ହ୍ୟାଲୋ ଏଭ୍ରିୱାନ୍, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ପୋଷ୍ଟ ପେଡ୍ ପ୍ଲାନ୍ର ଦାମ ବଢ଼ାଇ ସାରିଛି ଏୟାରଟେଲ୍ ଏବଂ ଜିଓ। ତେବେ ଯେଉଁମାନେ ବି ମୋବାଇଲ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ରହିଛି ଏହି ଖବରଟି। ବଢ଼ିଛି ପ୍ଲାନ୍ର ଦାମ। ତେବେ ଆସନ୍ତୁ ଜାଣିନେବା ଏୟାରଟେଲ୍ ଏବଂ ଜିଓ କେତେ କ'ଣ ନିଜର ଦାମ ବଢ଼ାଇଛନ୍ତି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର କେଉଁ ସିମ୍ ଅଛି। ଜିଓ ସହ ଏୟାରଟେଲ୍ ଗ୍ରାହକଙ୍କୁ ତାଜୁବ କଲା ଭଳି ଖବର ଆସିଛି। ଅନଲିମିଟେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବଢ଼ାଇଲା ଏୟାରଟେଲ୍ ଏବଂ ଜିଓ। ନିରନ୍ତର ଭଏସ୍ ପ୍ଲାନ୍, ପ୍ରତିଦିନିଆ ଡାଟା ପ୍ଲାନ୍ରେ ଏୟାରଟେଲ୍ ପରିବର୍ତ୍ତନ ଆଣିଥିବା ବେଳେ ଜିଓ ପ୍ଲାନ୍ ବଢ଼ିଛି। ଏହି ନୂଆ ଦର ଜୁଲାଇ 3 ତାରିଖ ତଥା କାଲିଠାରୁ ଲାଗୁ ହୋଇଛି। ଏୟାରଟେଲ୍ ସିମ୍ ବ୍ୟବହାରକାରୀ କେଉଁ ପ୍ଲାନ୍ ପାଇଁ କେତେ ଟଙ୍କା ଦେବେ, ଆସନ୍ତୁ ଜାଣିନେବା। 28 ଦିନିଆ ପ୍ଲାନ୍ ପାଇଁ ପୂର୍ବରୁ 179 ଥିବାବେଳେ ଏବେ ତାହା 199 କରିଦିଆଯାଇଛି। ସେହିଭଳି 28 ଦିନିଆ ପ୍ଲାନ୍ରେ 265, 299, 359, 399 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ନୂଆ ପ୍ଲାନ୍ରେ ଏବେ 299, 349, 409, 449 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି 265 ଟଙ୍କା ରିଚାର୍ଜ କରୁଥିବେ, ଏବେ ନୂଆ ପ୍ଲାନ୍ ହିସାବରେ 299 ଟଙ୍କାରେ ରିଚାର୍ଜ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଜିଓ ୟୁଜର୍ସ କେଉଁ ପ୍ଲାନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଓ ସବୁ ୟୁଜର୍ସକୁ ଅନଲିମିଟେଡ୍ 5G data ଦେବା ବନ୍ଦ କରିଦେଇଛି। ପ୍ରତିଦିନ 2 ଜିବି କିମ୍ବା 4ଠାରୁ ଅଧିକ ଡାଟା ବାଲା ପ୍ଲାନ୍ ବ୍ୟବହାର କରୁଥିବା ୟୁଜର୍ସ ଏବେ 5 ଜିବି ଡାଟା ପାଇପାରିବେ। ଅର୍ଥାତ୍ ଯେଉଁ ୟୁଜର୍ସ 299, 349, 399, 533, 719, 999 ଏବଂ 2999 ପ୍ଲାନ୍ ନେଇଥିବେ, ସେହିମାନେ ହିଁ ଅନଲିମିଟେଡ୍ 5G ଡାଟାର ଲାଭ ଉଠାଇ ପାରିବେ।